ଫୁଲୁଛି ହୀରାକୁଦ ଡ୍ୟାମ୍, 625 ଫୁଟ ଟପିଲା ଜଳସ୍ତର। ସକାଳ 8ଟା ସୁଦ୍ଧା ଯଦି ଆମେ ଦେଖିବା, ତେବେ ହୀରାକୁଦର ଜଳସ୍ତର 625.39 ଫୁଟ ଛୁଇଁଛି ଏବଂ ଡ୍ୟାମ୍କୁ ବନ୍ୟାଜଳ ପ୍ରବେଶ ବଢୁଥିବାରୁ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଡ୍ୟାମ୍କୁ ପ୍ରବେଶ କରୁଛି 8,29,276 କ୍ୟୁସେକ୍ ପାଣି। ସେହିଭଳି ଡ୍ୟାମ୍ରୁ ନିଷ୍କାସିତ ହେଉଛି 4,51,305 କ୍ୟୁସେକ୍ ବନ୍ୟାଜଳ। ବର୍ତ୍ତମାନ 26ଟି ଗେଟ୍ ଦେଖି ବନ୍ୟାଜଳ ନିଷ୍କାସନ କରାଯାଉଛି ହୀରାକୁଦ ଡ୍ୟାମ୍ରୁ। 34ଟି ଗେଟ୍ ଦେଇକି ବନ୍ୟାଜଳ ନିଷ୍କାସନ କରାଯାଉଥିଲା। ପରବର୍ତ୍ତୀ ସମୟରେ 8ଟି ଗେଟ୍କୁ ବନ୍ଦ କରାଯାଇଛି। ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି ଏବଂ ସେପଟେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ବଢ଼ିବାକୁ ଲାଗୁଛି। 11 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡୁଳିରେ ପ୍ରବେଶ କରିଛି, ପ୍ରବାହିତ ହେଉଛି ବର୍ତ୍ତମାନ, ଯାହାକୁ ନେଇକି ତଳିଆ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ବନ୍ୟା ପ୍ଲାବିତ ହୋଇଛି, ଜଳାର୍ଣ୍ଣବ ଅବସ୍ଥାରେ ବର୍ତ୍ତମାନ ରହିଛି। ଅନେକ ଅଞ୍ଚଳରେ ଘାଇ ମଧ୍ୟ ସୃଷ୍ଟି ହେଲାଣି, ଯାହାକୁ ନେଇକି ଗାଁ ଗଣ୍ଡାରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ରାସ୍ତାରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି ଏବଂ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ଆଗକୁ ମଧ୍ୟ 18 ତାରିଖରୁ ମଧ୍ୟ ଏକ ବଡ଼ ବର୍ଷାର ପୂର୍ବାନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଲାଇଭ୍ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ରହିଛି, ଅପଡେଟ୍ ପାଇଁ ଯିବା ସଞ୍ଜୟଙ୍କ ପାଖକୁ। ସଞ୍ଜୟ, କେମିତିଆ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି? ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ କେତେ ରହିଛି? ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ କଣ କୁହାଯାଉଛି? ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ଜଳଭଣ୍ଡାର ଜଳପତନ ବର୍ତ୍ତମାନ 625.39 ଫୁଟରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ଇଏ ମଧ୍ୟ ଆହୁରି ଉପରକୁ ଉଠିବ, କାରଣ ଯେତିକି ଇନଫ୍ଲୋ ହେଉଛି ଆଉଟଫ୍ଲୋ ତାଠୁ ଯଥେଷ୍ଟ କମ୍ ରହିଛି ଏବଂ ବର୍ତ୍ତମାନ 26ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ତେବେ ଗତକାଲି 8ଟି ଗେଟ୍ ବନ୍ଦ ରହିବା ପରେ 26ଟି ଗେଟ୍ ଦେଇକି ବର୍ତ୍ତମାନ ଜଳ ନିଷ୍କାସନ ଜାରି ରହିଛି, ଯାହାର ସିଧାସଳଖ ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥିଲା ସମ୍ବଲପୁରରେ। ସମ୍ବଲପୁରରେ ଏହାର ଯେହେତୁ ଜଳସ୍ତର ବଢ଼ିଥିଲା, ଏଠି ଯୋଉ ଜାଗା ରହିଛି ହେଉଛି ବିନାଖଣ୍ଡି ଅଞ୍ଚଳ। ବିନାଖଣ୍ଡି ଏଠି ସ୍ଲୁଇସ୍ ଗେଟ୍କୁ ଦେଖନ୍ତୁ ବନ୍ଦ କରାଯାଉଛି, ଅର୍ଥାତ୍ ସହର ଯାକର ଆବର୍ଜନା ପାଣି ଏଇ ବାଟ ଦେଇକି କେନାଲ ଦେଇକି ମହାନଦୀରେ ମିଶୁଥିଲା। କିନ୍ତୁ ଯେତେବେଳେ 26ଟି 8ଟି ଗେଟ୍ କମିଲା, ଅର୍ଥାତ୍ 8ଟି ଗେଟ୍କୁ ଯେତେବେଳେ ବନ୍ଦ କରାଗଲା, ସେତେବେଳେ ଡ୍ୟାମର ଜଳପତନ ବଢିଲା, ଜଳପତନ କମିଲା ମହାନଦୀର। କମିଲା ପରେ ଏଠି ଯୋଉ ବ୍ୟାକ୍ ୱାଟର ପଶୁଥିଲା, ବ୍ୟାକ୍ ୱାଟର ନ ପଶିବ ସେଥିପାଇଁ ଏଇ ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଥିଲା। କାରଣ ଇଏ ହେଉଛି ମହାନଦୀ, ଇଏ ହେଉଛି ବୀଣାଖଣ୍ଡିର ସ୍ଲୁଇସ୍ ଗେଟ୍, ପାଖରେ ଅଛି ପମ୍ପିଂ ଷ୍ଟେସନ। ଯେତେବେଳେ ଅଧିକ ବଢୁଥିଲା ମହାନଦୀର ଜଳସ୍ତର, ସେତେବେଳେ ବ୍ୟାକ୍ ୱାଟର ସହର ମଧ୍ୟକୁ ପ୍ରବେଶ ନ କରୁ, ସେଇଥିପାଇଁ ଏସବୁ ସ୍ଲୁଇସ୍ ଗେଟ୍କୁ ବନ୍ଦ କରାଯାଇଥିଲା ଏବଂ ପାଖରେ ଯୋଉ ପମ୍ପିଂ ଷ୍ଟେସନ ଅଛି, ପମ୍ପିଂ ଷ୍ଟେସନ ଜରିଆରେ ସହରର ଯୋଉ ରହିଛି ଡ୍ରେନେଜ ୱାଟର ତାକୁ ବାହାରକୁ ଲିଫ୍ଟ କରାଯାଉଥିଲା ପମ୍ପିଂ ଷ୍ଟେସନ ଜରିଆରେ। କିନ୍ତୁ ଏବେ ତାକୁ ବନ୍ଦ କରାଯାଉଛି ଏଇଥିପାଇଁ ଯେହେତୁ ହୀରାକୁଦ ଡ୍ୟାମର ଗେଟ୍ ସଂଖ୍ୟା ଖୋଲିବ, ଏଇ ପ୍ରାକ୍ ଆଭାସ ବା ଏଇ ସୂଚନା ମିଳୁଛି। ଜଳ ସମ୍ପଦ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆକୁ, ଇରିଗେସନ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ଆକୁ ବନ୍ଦ କରି ଆରମ୍ଭ କରୁଛନ୍ତି। ଆପଣ ଦେଖନ୍ତୁ, ଏ ସମସ୍ତ ସ୍ଲୁଇସ୍ ଗେଟ୍, 6ଟି ସ୍ଲୁଇସ୍ ଗେଟ୍କୁ ବର୍ତ୍ତମାନ ବନ୍ଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଆକୁ ଗତକାଲିଠୁ ଟେକା ଯାଇଥିଲା, ଫଳରେ ସହରର ସବୁ ପାଣି ନଦୀକୁ ଯାଉଥିଲା, ମହାନଦୀକୁ। ବର୍ତ୍ତମାନ ସମସ୍ତ ସ୍ଲୁଇସ୍ ଗେଟ୍କୁ ପକେଇବା ବା ଡାଉନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କର୍ମଚାରୀମାନେ ବା ଶ୍ରମିକମାନେ ସେମାନେ ବର୍ତ୍ତମାନ ସ୍ଲୁଇସ୍ ଗେଟ୍କୁ ତଳକୁ ପକାଉଛନ୍ତି, ଯଦ୍ୱାରା କି ମହାନଦୀର ବ୍ୟାକ୍ ୱାଟର ସହର ମଧ୍ୟକୁ ପଶି ପାରିବନି। ବର୍ତ୍ତମାନ 26ଟି ଗେଟ୍ ଦେଇକି ପଶୁନାହିଁ, କିନ୍ତୁ ଯେତେବେଳେ ଗେଟ୍ ସଂଖ୍ୟା ବଢିବ ତାହେଲେ ଇଏ ବ୍ୟାକ୍ ୱାଟର ସହରକୁ ପଶିବାର ଆଶଙ୍କା ରହିଛି। ଅନ୍ୟପଟେ ଏଇ ଯୋଉ ଗେଟ୍କୁ ଡାଉନ ହେବା ସହିତ ସହରର ଯୋଉ ଡ୍ରେନେଜ ପାଣି ସେ ବର୍ତ୍ତମାନ ଏପଟେ ବ୍ଲକ୍ ହେବ, ତାକୁ ପମ୍ପିଂ କରି ବାହାରକୁ କରାଯିବ। ତେବେ ଡ୍ରେନ୍ର ବର୍ତ୍ତମାନ ଯାହା ରହିଛି ସ୍ଥିତି ରହିଛି, ମୁଁ ଯେମିତି କହୁଥିଲି ଜଳଭଣ୍ଡାର ଜଳପତନ ପହଞ୍ଚିଛି 625.39 ଫୁଟରେ ପହଞ୍ଚିଲାଣି। ବର୍ତ୍ତମାନ ଇନଫ୍ଲୋ ଆସୁଛି 8,29,000 ଏବଂ ଆଉଟଫ୍ଲୋ ହେଉଛି 4,51,000। ତେଣୁ ଗତକାଲି ରାତି ଅପେକ୍ଷା ଇନଫ୍ଲୋ ବଢିଛି ନିଶ୍ଚୟ, ପାଖାପାଖି 10 ଲକ୍ଷ ଘନଫୁଟ ପ୍ରବେଶ କରୁଥିଲା, ବର୍ତ୍ତମାନ ତାହା କମିଛି, ଇନଫ୍ଲୋ 8,29,000 ଘନଫୁଟକୁ କମିଛି। ଇଏ ଦେଖୁଛନ୍ତି, ଇଏ ହେଉଛି ମହାନଦୀ, ଫୁଲିଛି ମହାନଦୀ, ଯେହେତୁ 26ଟି ଗେଟ୍ ହୀରାକୁଦ ଡ୍ୟାମର ଖୋଲା ରହିଛି। ତେବେ ଡ୍ୟାମ କର୍ତ୍ତୃପକ୍ଷ ଆଉ କିଛି ସମୟ ପରେ ସ୍ପଷ୍ଟ କରିବେ ଆଜି କେତେ ସଂଖ୍ୟକ ଗେଟ୍ ଖୋଲିବାକୁ ପଡ଼ିବ। କିନ୍ତୁ ଉପର ମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ଆଜି ବର୍ଷା ଯେହେତୁ କମ୍ ଅଛି, କାଲିଠୁ ବର୍ଷା କମିଛି, ତେଣୁ ତାପରେ ହୀରାକୁଦ ଡ୍ୟାମର ଉପର ମୁଣ୍ଡ ଯୋଉ ଭେଡେନ ନଦୀ, ଯେହେତୁ ସେଠି ଅଧିକ ବନ୍ୟା ଜଳ ଆସିଲା, ତେଣୁ ତୁରନ୍ତ ବଢିଥିଲା ହୀରାକୁଦ ଡ୍ୟାମର ଜଳପତନ, ତୁରନ୍ତ ବଢିଥିଲା, ଯାହାକି 10 ଲକ୍ଷକୁ ଛୁଇଁଥିଲା। କିନ୍ତୁ ସେଠି ଯେହେତୁ କଣ୍ଟ୍ରିବ୍ୟୁସନ କମିଛି, ତେଣୁ ସଡନ ଫଲ୍ ହେଇଛି। 10 ଲକ୍ଷରୁ ବର୍ତ୍ତମାନ 8.5 ଲକ୍ଷକୁ ବର୍ତ୍ତମାନ ଆସିଲାଣି ଏବଂ ତାର ଇନଫ୍ଲୋ ଯୋଉଟା ହଉଥିଲା କମିଛି, କିନ୍ତୁ ସେତିକି କମିନି, ଯାହାକି ବର୍ତ୍ତମାନ 8,29,000 ଆସୁଛି। ଏପଟେ ଆଉଟଫ୍ଲୋ ହେଉଛି 4,51,000। ତେଣୁ ଯଥେଷ୍ଟ ପାଣି ସେକେଣ୍ଡକୁ ଗଚ୍ଛିତ ହେଉଛି। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ, ଯେହେତୁ ଏପଟେ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, କିନ୍ତୁ ଏପର୍ଯ୍ୟନ୍ତ ଡ୍ୟାମ୍ ଯେହେତୁ 625 ପଏଣ୍ଟ ପାଖାପାଖି 40କୁ ଆସିଲାଣି, ମାନେ 5 ଫୁଟରୁ କମ୍ ଅଛି ଡ୍ୟାମ୍ର ଆଉ ଜାଗା, ତେଣୁ ଇନଫ୍ଲୋ ମଧ୍ୟ ବଢୁଛି। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ଗେଟ୍ ଖୋଲିବେ ବୋଲି ଯାହା ପ୍ରାକ୍ ସୂଚନା ମିଳିଛି। କେତେବେଳେ ଏହି ନିଷ୍ପତ୍ତି ନିଆଯିବ ସେ ନେଇକି ସ୍ପଷ୍ଟ ହେଇନାହିଁ, କିନ୍ତୁ ଧୀରେ ଧୀରେ ହୀରାକୁଦ ଡ୍ୟାମ୍ର ଜଳପତନ ବଢିବାରେ ଲାଗିଛି।
ଓକେ, ବନାଖଣ୍ଡର ଆମ ପ୍ରତିନିଧି ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।